ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାକ୍ରୋନି ପାସ୍ତାର ରେସିପି ନେଇକି ଆସିଛି। ପାସ୍ତା ତ ସମସ୍ତଙ୍କୁ ଖାଇବାକୁ ବହୁତ ହି ପସନ୍ଦ ଲାଗିଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପାସ୍ତା ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆସନ୍ତୁ, ଆଜି ଏହି ଭେଜିଟେବୁଲ୍ ପାସ୍ତାକୁ ଆମେ ଟିକେ ଡିଫରେଣ୍ଟ ୱେରେ ବନେଇବା। ଆଶା କରୁଛି ଏଇଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ, ଏଇଟା ଷ୍ଟାର୍ଟ କରିବା। ଏଇ ପାସ୍ତାକୁ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ମାଇକ୍ରୋନି ପାସ୍ତା ନେଇଛି। ଏ ଦେଖନ୍ତୁ, ମୁଁ ଏମିତି ଗୋଟେ ବାଉଲ୍ ମାଇକ୍ରୋନି ପାସ୍ତା ନେଇଛି। ତା ସହିତ ମୁଁ କିଛି ଭେଜିଟେବଲ୍ସ ନେଇଛି। ମୁଁ ଏଠି ଭେଜିଟେବଲ୍ସରେ ବନ୍ଧାକୋବି, ଗାଜର, ଟମାଟୋ ଓ କ୍ୟାପ୍ସିକମ୍ ନେଇଛି। ଏଇସବୁକୁ ମୁଁ ଭଲରେ ଚପ୍ କରି କାଟି ନେଇଛି। ପାସ୍ତା ପାଇଁ ଏମିତି ଭେଜିଟେବଲ୍ସକୁ ଭଲରେ ଚପ୍ କରି କାଟି ନେଲେ ପାସ୍ତାରେ ଟେକ୍ସଚର ଆମର ବହୁତ ଭଲ ଆସିଥାଏ। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଆମେ ପାସ୍ତାକୁ ବଏଲ୍ କରିନେବା। ତା ପାଇଁ ମୁଁ ଏଠି କିଛି ପାଣିକୁ ଏମିତି ଫୁଟାଇ, ଏ ଦେଖନ୍ତୁ, ପାଣି ଆମର ଭଲରେ ଫୁଟି ଆସିଲାଣି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ପକାଇ ମୁଁ ସେଥିରେ ଏବେ ମାଇକ୍ରୋନିକୁ ପକାଇକି ଭଲରେ ଫୁଟାଇ ନେଉଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଇ ଦେଖନ୍ତୁ, ମାଇକ୍ରୋନି ଆମର ଭଲରେ ବଏଲ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଏଇଟା ଆମର କେତେ ଖୋଲା ଖୋଲା ହେଇଛି। ଆମେ ଯେଉଁ ତେଲକୁ ୟୁଜ୍ କରିଥିଲେ, ସେଥିପାଇଁ ମାକ୍ରୋନି ଆମର ପରସ୍ପର ସହିତ ଲାଗିନାହାନ୍ତି, ଭଲରେ ଖୋଲା ଖୋଲା ହେଇକି ଏଇଟା ଆମର ବଏଲ୍ ହେଇଯାଇଛି। ମାକ୍ରୋନି ତ ଆମର ଭଲରେ ବଏଲ୍ ହେଇଯାଇଛି। ଆକୁ ଏବେ ଗୋଟେ ଛଣାରେ ଛାଣି ନେବା। ଏମିତି ଛାଣି ସାରିଲା ପରେ ତା ଉପରେ କିଛି ଥଣ୍ଡା ପାଣିକୁ ଅଜାଡ଼ି ନେବା। ଏମିତି ଥଣ୍ଡା ପାଣି ଅଜାଡ଼ି ନେଲେ କ'ଣ ହେବ ନା, ଏହାର କୁକିଂ ପ୍ରୋସେସ୍ ଷ୍ଟପ୍ ହେଇଯାଇଥାଏ। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ବ୍ରେକଫାଷ୍ଟ ରେସିପି, ସ୍ନାକ୍ସ ରେସିପି upload ଅଛି। ମୁଁ ତା'ର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଗ୍ୟାସ୍ରେ ଗୋଟେ କଢ଼େଇ ବସି ସେଥିରେ 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ବଟରକୁ ପକାଇ ନେଇଛି। ବଟର ଆମର ଟିକେ ମେଲ୍ଟ କରିଗଲେ ଏଥିରେ ଗୋଟେ ଛୋଟ ଚାମଚ ଜିରାକୁ ପକାଇ ନେବା। ଜିରା ଫୁଟିଗଲା ପରେ ଏଥିରେ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ମୁଁ ଏଇ ପାସ୍ତାର ରେସିପିକୁ ଟୋଟାଲି ଏଠି ସୋରିଷ ତେଲରେ ବନେଇଛି। ଆପଣମାନେ ଚାହିଁଲେ ଏଇଟା ରିଫାଇନ୍ ଅଏଲରେ ମଧ୍ୟ ବନେଇ ପାରିବେ। ପିଆଜ ଆମର ଏମିତି ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଗ୍ରେଟେଡ଼ ରସୁଣ, ଗୋଟେ ଛୋଟ ଚାମଚ ଗ୍ରେଟେଡ଼ ଅଦାକୁ ପକାଇ ନେବା ଏବଂ ଭଲରେ ଟିକେ ଫ୍ରାଏ କରିନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ଚାଲିଯିବ। ଏବେ ଏଥିରେ ବନ୍ଧାକୋବି ଓ ଗାଜରକୁ ପକାଇ ନେବା ଏବଂ ଫ୍ରାଏ କରିବା। ବନ୍ଧାକୋବି ଓ ଗାଜର ଆମର ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେଟାକୁ ଆଡ଼୍ କରିନେଉଛି। ତା ସହିତ କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଏଟାକୁ ଭଲରେ ଆମେ ଫ୍ରାଏ କରିବା। ଲଙ୍କା ଗୁଣ୍ଡକୁ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଯଦି ଆପଣମାନେ କଞ୍ଚା ଲଙ୍କା ୟୁଜ୍ କରିଥାନ୍ତି, ତାହେଲେ ପିଆଜ ସହିତ ସେଇଟାକୁ ଆଡ଼୍ କରିନେଇ ସେଠି ଫ୍ରାଏ କରିନେବେ। ବର୍ତ୍ତମାନ ଆକୁ ଟିକେ କଭର୍ କରିନେଇଥିଲି। ଏ ଦେଖନ୍ତୁ, ଟମାଟୋ ଆମର ଭଲରେ ବଏଲ୍ ହେଇଯାଇଛି। ଏବେ ଏଥିରେ କ୍ୟାପ୍ସିକମ୍କୁ ଆଡ଼୍ କରିନେବା। କ୍ୟାପ୍ସିକମ୍କୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କ୍ୟାପ୍ସିକମ୍ ଆମର ଖୁବ୍ ଶୀଘ୍ର କୁକ୍ ହେଇଯାଇଥାଏ, ସେଥିପାଇଁ ମୁଁ ଏଇଟା ଲାଷ୍ଟରେ ଆଡ଼୍ କରିନେଇଥିଲି। ଗୋଟେ ମିନିଟ୍ ପାଇଁ ଏଇଟାକୁ ଫ୍ରାଏ କରିନେଲା ପରେ ଦେଖନ୍ତୁ, ଏଇଟା ଭଲରେ କୁକ୍ ହେଇଯାଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଖଟା ମିଠାର ବାଲାନ୍ସ ପାଇଁ ଏଠି ଅଳ୍ପ ଟିକେ ଚିନି ଆମେ ଆଡ଼୍ କରିବା, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଅଳ୍ପ ଟିକେ ଚିଲି ଫ୍ଲେକ୍ସ ବା ଭଜା ଲଙ୍କା ଗୁଣ୍ଡ ଦେଇକି ଏଇଟା ଆମେ ଭଲରେ ମିଶାଇ ନେବା। ଭଲରେ ମସଲାକୁ ସବୁ ମିଶାଇ ନେଲା ପରେ ଏଥିରେ ଏବେ ସିଝେଇକି ରଖିଥିବା ମାଇକ୍ରୋନକୁ ଆଡ଼୍ କରିବା। ତା ସହିତ ଏଠି ହାଫ୍ କପ୍ ପାଣି ମୁଁ ମାଇକ୍ରୋନି ସିଝାର ପାଣିକୁ ରଖିନେଇଥିଲି, ସେଇଟାକୁ ଆଡ଼୍ କରିନେଉଛି। ଏଇଟା ବହୁତ ଫ୍ଲେଭରଫୁଲ୍ ଥାଏ। ଏମିତି ଅଳ୍ପ ଟିକେ ମାଇକ୍ରୋନି ସିଝାର ପାଣିକୁ ଆଡ଼୍ କଲେ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଏଥିରେ 1 ଟି ସ୍ପୁନ୍ ମିକ୍ସ ହର୍ବ ଓ କିଛି କଟା ଧନିଆ ପତ୍ରକୁ ଏଠି ଆଡ଼୍ କରିନେବା। ଯଦି ଆପଣଙ୍କ ପାଖରେ ମିକ୍ସ ହର୍ବ ନଥାଏ, ତାହେଲେ ଆପଣମାନେ କ'ଣ କରିବେ ନା, ଅଳ୍ପ ଟିକେ ଜୁଆଣିକୁ ଗୁଣ୍ଡ କରିନେବେ, ହାଫ୍ ଟି ସ୍ପୁନ୍ ପାଖାପାଖି ଏଥିରେ ଆଡ଼୍ କରିନେବେ। ଏଥିରେ ଏବେ 1 ଟେବଲ୍ ସ୍ପୁନ୍ ଗ୍ରେଟେଡ଼ ଚିଜ୍କୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଅଧିକ କରିକି ମଧ୍ୟ ଚିଜ୍ ଏଠି ଆଡ଼୍ କରିପାରିବେ। ଚିଜ୍ ଏଠି ଅପସନାଲ୍ ଅଛି, ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇ ଦେଖନ୍ତୁ, ଆମର ଏଇ ମାଇକ୍ରୋନି ପାସ୍ତା ବନିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆସନ୍ତୁ ଆମେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଏଇ ଦେଖନ୍ତୁ, ଆମର ଏଇ ସୁପର ଟେଷ୍ଟି ମାଇକ୍ରୋନି ପାସ୍ତା ବନିକି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ପାସ୍ତା ରେସିପିର ପ୍ରୋସେସ୍ ପସନ୍ଦ ହେଇଥାଏ, ତାହେଲେ ଆପଣମାନେ ଗୋଟେ ଥର ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।